କଟକ ବିଡ଼ାନାସି ଚହଟା ଲେନ୍ ସିରିଜ ଲୁଟ୍ ଘଟଣାରେ ଗିରଫ ହେଲେ ୪ ଅଭିଯୁକ୍ତ। ଜବତ ହେଲା ୧୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମାର୍ଚ୍ଚ ୯ ତାରିଖରେ ଘଟିଥିଲା ସିରିଜ ଲୁଟ୍ ଘଟଣା। ଚହଟା ଲେନ୍ରେ ଏକା ସାଙ୍ଗରେ ୩ଟି ଘରୁ କଳାକନା ବୁଲାଇଥିଲା ଏହି ଗ୍ୟାଙ୍ଗ। ରୁମ୍ରେ କେହି ନଥିବା ସମୟରେ ଝରକା ଭାଙ୍ଗି ଘରେ ପଶି ଲୁଟ୍ କରିଥିଲେ ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା। ତେବେ ଏନେଇ ସ୍ଥାନୀୟ ଥାନାରେ ମାମଲା ହେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସମସ୍ତ ଦୁର୍ବୃତ୍ତ କେନ୍ଦ୍ରାପଡ଼ାର ବୋଲି ସ୍ପଷ୍ଟ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଶେଖ ମୁନା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଏବଂ ଗୋଲାମ କାଦିର। ଏମାନଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ମାମଲା ରହିଛି। ଗ୍ୟାଙ୍ଗ ଅନ୍ୟ ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ କହିଛନ୍ତି କଟକ ଡିସିପି।
ଇଏ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମକୁ ୪ ଜଣ ମିଳିଛନ୍ତି। ୪ ଜଣ ଭିତରେ ଜଣେ ହେଉଛି ଶେଖ ମୁନ୍ନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର, ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା ସାମଗ୍ରୀ ମିଳିଛି ପାଖାପାଖି 157 ଗ୍ରାମ ଆଉ ସିଲଭର 170 ଗ୍ରାମ, ମୋବାଇଲ ଫୋନ୍ ଗୋଟେ, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ବୋଲେରୋ ଭେହିକଲ୍ ଆମକୁ ସିଜ୍ ହେଇଛି। ଏବେ ଯାଇ ଯେତେ ଆମେ ଇନଭେଷ୍ଟିଗେସନ୍ କରିଛୁ, 10ଟି କେସ୍ କଟକ ଜିଲ୍ଲା, ପାରାଦୀପ, ଯାଜପୁର ଆଉ କେନ୍ଦ୍ରାପଡ଼ାର ବାହାରିକି।